ବୋଉ କିଆଡ଼େ ଆସିଛନ୍ତି? ଗାତକୁ। ହସ୍ପିଟାଲ ଢେର ଦିନ ହେଲା ବୁଲତେ ଆସିନଥିଲେ, ବୁଲତେ ଆସିଛେ। ହଁ ନା। ଓହୋ।
ତାଙ୍କ ଗୋଡ଼ ଅପରେସନ୍ ହେଇଥିଲା।
ଆଜି ହଠାତ୍ ହସ୍ପିଟାଲ ଆସିବା ପାଇଁ ପଡ଼ିଲା। ଲାଇନ୍ ଦିଆହେଇଛି, ବହୁତ ବଡ଼ ଲାଇନ୍। ବୋଉଙ୍କୁ ନେଇକି ମେଡ଼ିକାଲ ଆସିଛୁ। ବୋଉଙ୍କୁ ୱେଟିଂ ହଲ୍ରେ ବସେଇକି ଲାଇନ୍ ଦେଇଛି। ମୁଁ ବେଳେ ଲାଇନ୍ ଦେଉଛି, ସିଏ ବେଳେ ଲାଇନ୍ ଦେଉଛନ୍ତି। ଦେଖୁଛନ୍ତି ତ କେତେ ଗରମ। ବୋଉଙ୍କର କ'ଣ ହେଇଛି ଡକ୍ଟର ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଯାହା ହଉ, ଆଗରୁ ହସ୍ପିଟାଲରେ ଏତେ ସୁବିଧା ନଥିଲା, ଏବେ ସୁବିଧା ବହୁତ ହେଇଗଲାଣି। ପରିଷ୍କାର ପରିଚ୍ଛନ୍ନ ବି ଅଛି। ତେଣୁକରି ଡକ୍ଟର ତ ଏବେ ଆସିଲେ ଦୁଇ ଜଣ, ଦେଖାଯାଉ କେତେ ସ୍ପିଡ଼ରେ ଲାଇନ୍ଟା ଆଗକୁ ଯାଉଛି। ମୁଁ ତ ଝାଳ ଝାଳ ହେଇଥିଲି, ଆଉ ଡାଇରେକ୍ଟ ଗାମୁଛା ପକେଇଛି, ଝାଳ ପୋଛା ହେଉଛି। ଏତେ ବଡ଼ ଲାଇନ୍ ଦେଖିକି
ଲାଇନଟା ଦେଖିଲୁ।
ଜାଣିନଥିଲା ମୋତେ। ଥିଲେ।
ଅଛନ୍ତି ଥିଲ ଲାଇନଟା ଚାଲିଛି।
ଲାଇନ୍ ଚାଲିଛି। ଏତିକି ଭିଡ଼, ଲାଇନ୍ ଗୋଟେ ହେଲେ ଲୋକ ଦେଖନ୍ତୁ ଏପଟ ସେପଟ ସବୁଆଡ଼େ। ବୋଉ କିଆଡ଼େ ଆସିଛନ୍ତି? ଗାତକୁ। ହସ୍ପିଟାଲ ଢେର ଦିନ ହେଲା ବୁଲତେ ଆସିନଥିଲେ, ବୁଲତେ ଆସିଛେ। ହଁ ନା। ଓହୋ।
ତାଙ୍କ ଗୋଡ଼ ଅପରେସନ୍ ହେଇଥିଲା।
ଭିଡ଼ିଓ କରୁଛୁ। କେତେ ଲୋକ ଦେଖନ୍ତୁ ଯିବା ଆସିବା କରୁଛନ୍ତି, କେତେ ଲୋକଙ୍କ ଦେହ ଖରାପ।
ତମେ ଆଜିଠୁ ରହିବ ନା ଆଉ 5-10 ଦିନ ପରେ ଆସିକି ରହିବ?
ତମେ ଏଇଠି ବି ମୋବାଇଲ ଟିପିବ ନା ହସ୍ପିଟାଲର?
ହଁ।
ହସ୍ପିଟାଲରେ ବି ତମେ ମୋବାଇଲ ଧନ୍ଦା ନାହିଁ କିଛି।
ଯାଇପାରିବିନି, ଆସିପାରିବିନି, ମୋର କେଇବାରେ କିଛି କରିପାରିବିନି।
ଖାଇବେ କିଛି ଖାଇକି ଯିବ। ଗୋଟେ ବାଲେଶ୍ୱର ଆଇଛନ୍ତି। ଦୋସା ଖାଇବେ? ଦୋସା।
ପବନ ଆସୁଛି, ଆଉ ଶାନ୍ତିରେ ଟିକେ ବସି।
ମୁଁ ମମି କହିଦେବି, ବୋଉ ଆଜିଠୁ ରହିଯାଅ। ଆଜିଠୁ ରହିଯାଅ।
ତୋ ମାମିର କିଛି କଥା ନାହିଁ।
ତମ କିଏ କିଏ ଲୁଗାଟା କୁହ ନା ଆଣିବା କଥା।
ଦାନ୍ତଟା ଉଠେଇନି ଆଉ।
ଦାନ୍ତ ଉଠାଇ।
ଏ ମମି ଲୁଗାପଟା ନେଇକି ଏବେ ନା ଜଗିବେ।
ହଁ, ମମି ଆଉ ବୋଉ ତାଙ୍କର ଥାଉ। ମିନିମମ୍ ଦେଢ଼ ମାସ ତଳକୁ ଏଠି ତ ଯିବାର ନାହିଁ।
କହନି ବୋଉ, ଏଠି ନାଲି ଚା ତ ମିଳିବନି।
ସଫା କରିଦେଇ ପଳେଇବା, ସେତେବେଳେ ଯାହା ଦେଖାଯିବ ଆଉ।
ବୋଉ ଡରିଗଲାଣି। ହେଲେ କିଛି ହବନି, ସେ ଖାଲି ଟେଷ୍ଟ ଫେଷ୍ଟ କରିବ, ମେଡ଼ିସିନ ନେବ, ପଳେଇବା।
ଆଉ ଏଇଟା ସଫା କରିବନି ଆଉ?
ହଁ।
ସଫା କରିଦେଇ ଚାଲିଯିବ। ବାପା
ପଡ଼ିକି ଖାଲି ମିଠା ଖାଉଥିଲେ, ଆମେ ଜବରଦସ୍ତି ବାଧ୍ୟ କରୁଛୁ। ଭଲ ତ ଖାଉନି।
ନା, ମୋର ଖାଇନି।
ଆଉ ଖାଇବନି। ମିଠା ଯଦି ଫ୍ରିଜରେ ଥିବ, ସେପଟ ଦେଇକି ବି ଯିବନି ତମେ ସିଆଡ଼େ।
ମୁଁ ହାତ ମାରିବି
ଲୁଚେଇକି ଖାଇଥିବ।
ପିଠା ପାଠ ଥିବ, ପାଣି ଖାଇବ।
କାହାକୁ? ଡାକିବ, ଡାକିବ, ଡାକିବ। ସେ ପାଇଖାନା ଗଲା।
ଚିନ୍ତା କେନ କରୁଛନ୍ତି? ଚିନ୍ତା କରନ୍ତୁନି ଆଉ।
ତା ବହିର ମାରିବ। ତମେ ଡରୁଛ କେନ? କଥା କରୁଛ ନା ଏଟା?
ଡରିବାର ବୋଉ କିଛି ନାହିଁ, ଇଏ ଖାଲି ଖାଲି ଲାଗୁଛନ୍ତି, କହୁଛନ୍ତି ଡରୁଛନ୍ତି।
20 ମିନିଟ୍ ହେଇନି ନା?
ହୁଁ। ଟିକେ ଡାକିବେ, ଡାକିବେ ନା ଡାକିବେ। ଏଠି ଟେଷ୍ଟ ଲ୍ୟାବ୍ ପାଖରେ ଦୁଇ ତିନିଟା ଦୁଇଟା ପରେ ଟେଷ୍ଟ ଏକା ସବୁ ସରିଗଲାଣି। ରିପୋର୍ଟ ପାଇଁ ୱେଟ୍ କରିକି ବସିଛେ। ବୋଉ ମୁଁ ବସିଛେ, ଆଉ ସେ ଯାଇଛନ୍ତି ରିପୋର୍ଟ ଆଣିବା ପାଇଁ ଆଉ ଗୋଟେ ଜାଗାରୁ। ରିପୋର୍ଟ ନେଇକି ଆସିଲେ କ'ଣ ଟିକେ ଖାଇବା, ଖାଇକି କକାଙ୍କ ଘରକୁ ଯିବା।
ଯା ମେନୁଟା ସେଇଠି।
ବୋଉର ଏକ୍ଜାମ ଅଛି, ପାଠ ପଢୁଛି।
ଆଜ୍ଞା, 4ଟା 6ଟା।
ଏବେ ଆରମ୍ଭ ହେଇନି। କରିବା କରିବା, କାଟା ଛଟା କରିବା, ରୁହ। ତମ ଜାତକଟା କେଇଠି ଅଛି? ଗରମ। ତମ ଜାତକ ଦେଖିବା, କେଦିନ ଭଲ ଅଛି ସେଦିନ ଆଡ଼ମିଟ୍ କରିବା ଆଉ।
ତମେ ଆଉ ସୁଇଚ ଦବନି।
ରାସ୍ତାରେ ଯାଇଛ କେନେ? ଆରେ ତମର ଡର କିସ? କିଛି ଜଣା ପଡ଼ିବନି। ନା, ମୁଁ ରହିମି ସେତେବେଳକୁ, ରହିମି ସେତେବେଳକୁ, ମୁଁ ରହିମି। କିଏଟା ଫାଙ୍କା ନା ମାରା ହେଇଛି ଦେଇ ଶୁଣେ, ନ ମାନେ ଏର ଫାଙ୍କା ରଖିବ।
ଏଟା ଫାଙ୍କା ଥାଉ, କିଛି ନାହିଁ, ଫାଙ୍କା ରହିଲେ।
କିନ୍ତୁ ଗରମ ପାଣି ଥାକ, ଗରମ ପାଣି ଥାକ। ଆଉ କପଡ଼ା ଚେଞ୍ଜ କରିବ, କପଡ଼ା ଧୋଇଦବ, ଯେ ଲୁଗାଟା ପିନ୍ଧ ଧୋଇଦବ।
ସମସ୍ତେ ହାତ କେନେ ଲଗଉନାହାନ୍ତି, ହାତ କେନେ ଲଗଉନାହାନ୍ତି। ଗାମଛାଟା ଖୋଲ।
ଗରମ ହେଇଛି।
ଗରମ କରୁଛୁ। ବାବୁଲ ଦାଦା ହବ।
ଏଇଟା ଫେମସ୍ ହେଇଯିବ ବାବୁଲ ଦାଦା ପୁରା ଭିଡ଼ିଓରେ ଦେଖି ସମସ୍ତେ ଦେଖିବେ।
ଆଉ ଥରେ ଏମିତି ହାତ ମାର।
ବାସ୍, ଝୁକେଗା नहीं।
ନା, ମୋର ଝୁକିବା
ଝୁକେଗା। ହଁ, ମେନୁଟା ଏବେ ଗୁଛେଇ ଦିଅ।
ଆମେ ପଢି ସାରିଲେ ସେମାନେ ପାଠ ପଢୁଛନ୍ତି ତାପରେ।
ନା, ମେନୁ ଆମର ଦରକାର ନାହିଁ। ଧୈର୍ଯ୍ୟ।
ହସ୍ପିଟାଲରୁ ଆସିଲା ପରେ 2ଟା 10 ହେଲାଣି, ବହୁତ ଭୋକ ଲାଗିଲାଣି।
ଅପେକ୍ଷା।
ଏବେ ଟିକେ ଖାଇଦେଇକି ଯିବା।
ଅପେକ୍ଷାର ଫଳ ମିଠା।
ବେଡସିଟ୍ କହିଛି ଦୋସାଟା, ଦୋସାରେ ବେଡସିଟ୍ ବୋଉର ମଝିରେ କଣା ହେଇଯାଇଛି।
ଛାତ।
ଏଇଟା
ଛାତ ପଳିବ।
60।
ନା,
ଟେଷ୍ଟ ଆଗରୁ ଭଲ ଦଉଥିଲା, ଏବେ ତାର ମୋର ଆସିଗଲା ଛୋଲେ ଭଟୂରେ। ସମସ୍ତେ ଦୋସା ଖାଉଛନ୍ତି। ଖାଇସାରା।